ମୋ ନାଁ ଶାନ୍ତନୁ ରଥ। ତ ଆମେ ଦୁଇଟା ଏବେ ବାହାରିଲୁ, ମା ପୁଅ ଦୁଇ ଜଣ ଯାକ ବାହାରିଲୁ ଝାମୁ ଯାତ୍ରା। ମୋତେ ବହୁତ ଲେଟ୍ରେ କହୁଛନ୍ତି ଆଜି ଝାମୁ ଯାତ୍ରା। ଆଜି କହିଲେ ଗୋଟେ ସଂକ୍ରାନ୍ତି କି ସଂକ୍ରାନ୍ତି, କିନ୍ତୁ ବହୁତ ଲେଟ୍ରେ ଜାଣିଲି ଝାମୁ ଯାତ୍ରା। ଦେଖିବା କ'ଣ କ'ଣ ଅଛି କି ସବୁ କିଛି ସରିଲାଣି। ଭିତରେ ସବୁ ଇଏ କ'ଣ ପଇଛି? ଏ ହେ, ପୁରା ଚୂନ କରିଦେଇଛନ୍ତି ମାଷ୍ଟରେ। ଆଉ ଭୀଷଣ ଗରମ, ମାନେ ପୁରା ତାତି ପୁରା ହଉ। ଏଇ ଗରମରେ ନିଆଁରେ ଚାଲିବେ ସମସ୍ତେ। ବାପରେ, କି ଭିଡ଼ ହେଇଛନ୍ତି, ଜବର ଭିଡ଼। ବହୁତ ବର୍ଷ ପରେ ଆସି ଦେଖାହେଲା ଝାମୁ ଯାତ୍ରା। ଏଇଠି ଚାଲିବେ ଝାମୁ ଯାତ୍ରା, ସରି, ଝାମୁ ଚାଲିବେ ଏଇଠି, ଏଇ ଜାଗାରେ ଚାଲିବେ। ଆମେ ପଚାରିଲୁ ଯେ ସେମାନେ ସବୁ ଯାଇଛନ୍ତି ସେପଟେ କୁଆଡ଼େ ଗାଧେଇବା ପାଇଁ। ଗାଧେଇକି ଆସିଲା ପରେ ଚାଲିବେ ଝାମୁ। ଚାଲନ୍ତୁ, ଆଗକୁ ଏନ୍ଜୟ କର। ମାମା କୁଆଡ଼େ ଗାୟବ ହେଇଗଲେ? ଚାଲ, ହେପଟକୁ ଚାଲ, ହେପଟକୁ ଚାଲ, ହେପଟେ ଭଲ ଦେଖାଯାଉଛି। ନିଆଁରେ ଦୌଡ଼ିବି।
ଫାଟିଗଲାଣି ଭାଇ, ତଥାପି ସେ ଚାଲୁଛନ୍ତି, ମାନିବାକୁ ପଡ଼ିବ। କଣ ଗରମ, ମାନିବାକୁ ପଡ଼ିବ, ଚାଲୁଛନ୍ତି କେମିତି? ଓ। ମା, କେତେ ବର୍ଷ ପରେ ଝାମୁ ଯାତ୍ରା ଦେଖିବାକୁ ଆସିଲି। ଗୋଟେ ଥିଲା ମାମୁଁ ଘର ପାଖରେ, ଗୋଟେ ମାମୁଁ ଘରେ ମତେ ଯୋଉ ଉଠେଇକିନା କରିଥିଲେ, ମତେ ଉଠେଇକିନା ଝାମୁ ଚଲେଇଥିଲେ। ତାପରେ ଏବେ ଆଇଛି। ଆଉ ଗୋଟେ ଆଗରେ ଅଛି ଯେ, ଆଗରେ ଯିବା, ଗାଁ ଭିତରକୁ ଯିବା। ହଉ ଚାଲ, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। Bye bye, love you all.